ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜାରକା ପଣ୍ଡୁଆଠାରେ ଆମେ ବି ସକ୍ଷମ ପକ୍ଷରୁ ବିଶ୍ୱ ଦିବ୍ୟାଙ୍ଗ ଦିବସ 2024 ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ସମାଜସେବୀ ତଥା ଆମେ ବି ସକ୍ଷମର ସଭାପତି କାହ୍ନୁ ଚରଣ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବିଶ୍ୱ ଦିବ୍ୟାଙ୍ଗ ଦିବସ ଏବଂ ଆମେ ବି ସକ୍ଷମ କାର୍ଯ୍ୟାଳୟକୁ ମୁଖ୍ୟ ଅତିଥି ଭାବେ ପୂର୍ବତନ ଜିଲ୍ଲା ଚିକିତ୍ସାଧିକାରୀ ଡକ୍ଟର ବିଜୟ କୁମାର ଶତପଥୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସ୍ତମ୍ଭକାର ମନୋରଞ୍ଜନ ମହାନ୍ତି ଯୋଗଦେଇ ଦିବ୍ୟାଙ୍ଗମାନଙ୍କ ସମ୍ପର୍କରେ ବିସ୍ତୃତ ଅଭିଭାଷଣ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଧର୍ମଶାଳା ସାହିତ୍ୟ ସମାଜର ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ସ୍ୱାଇଁ, ଅଧ୍ୟାପକ ପ୍ରଶାନ୍ତ କୁମାର ସାହୁ, ଅବସରପ୍ରାପ୍ତ ଶିକ୍ଷକ ସୁନାକର ସାହୁ, ପଣ୍ଡିତ ବ୍ରଜ କିଶୋର ଦାସ, ରାଧେଶ୍ୟାମ ସାହୁ, ବିଜୟ ଦେବତା ପ୍ରମୁଖ ଦିବ୍ୟାଙ୍ଗ ଉପରେ ମତବ୍ୟକ୍ତ କରିଥିଲେ। ଆମେ ବି ସକ୍ଷମ ଅନୁଷ୍ଠାନର ସମ୍ପାଦକ ଡକ୍ଟର କୈବଲ୍ୟ ମହାପାତ୍ର ସ୍ୱାଗତ ଭାଷଣ ଏବଂ ବିବରଣୀ ପାଠ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ପ୍ରକୃତରେ ଆନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ। 1992 ମସିହାରେ ମିଳିତ ଜାତିସଂଘ ଦିବ୍ୟାଙ୍ଗମାନଙ୍କ ଉଦ୍ଦେଶ୍ୟରେ ଆଜିର ଦିନଟି ପାଳନ କରିଆସୁଛନ୍ତି। ସାରା ବିଶ୍ୱରେ ଏଇଟା ପାଳନ କରାଯାଉଛି। ଦିବ୍ୟାଙ୍ଗମାନେ ପ୍ରକୃତରେ ସମାଜ ଉପରେ ବୋଝ ନୁହନ୍ତି। ସେମାନଙ୍କର ଯେଉଁ ଗୁଣ ସବୁ ଅଛି, ଗୋଟିଏ ଗୁଣ ନଥିଲେ ବି ଅନ୍ୟ ଗୁଣ ଯାହା ସବୁ ଅଛି, ସେ ଗୁଣକୁ ବିକଶିତ କରିବା ପାଇଁ ଏମାନଙ୍କୁ ଏବଂ ସେମାନଙ୍କୁ ସମାଜର ସ୍ରୋତରେ ମାନେ ସକ୍ଷମ କରିବା ପାଇଁ ଆଜିର ଦିବସରେ ଆମେ ସମସ୍ତେ ଚେଷ୍ଟା କରିବା ଉଚିତ। ସେମାନଙ୍କର ଗୁଣ, ତାଙ୍କୁ ଶିକ୍ଷା ଏବଂ ଅନ୍ୟାନ୍ୟ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଇ ସେମାନଙ୍କୁ ମଧ୍ୟ ସକ୍ଷମ କରିବା ଉଚିତ। ସେମାନେ ଯେତେ ଦିନ ରହିବେ, ସମାଜ ଉପରେ ବୋଝ ନ ହୋଇ ସମାଜର ମିଳିତ ସ୍ରୋତରେ ସେମାନେ ସାମିଲ ହୋଇପାରିବେ।
ମୋ ନାଁ ପ୍ରଶାନ୍ତ ବେହେରା। ମୁଁ ବି ଜଣେ ଦିବ୍ୟାଙ୍ଗ। କାରଣ ମୁଁ ଯେମିତି ଦିବ୍ୟାଙ୍ଗ, ଯେମିତି ଭଜନ କୀର୍ତ୍ତନ, ଛୋଟ ଛୋଟ ପିଲାମାନଙ୍କୁ ଟ୍ୟୁସନ୍ କରୁଛି, ମୁଁ ଭାବୁଛି ମୋରି ଭଳିଆ ଯେତିକି ଦିବ୍ୟାଙ୍ଗ ଭାଇ ଭଉଣୀ ସମସ୍ତେ ଏ ସମାଜରେ ଅଛନ୍ତି, ସମସ୍ତେ ସେମିତି ଭଲରେ ଭଲ ସ୍ୱସ୍ଥରେ ଯାଆନ୍ତୁ, ବହୁତ ଉନ୍ନତି କରନ୍ତୁ। ତାଙ୍କୁ ମୋରି ଭଳିଆ କଷ୍ଟ ଆଉ ଇଏ କରିବାକୁ ପଡ଼ିବ, କାରଣ ସେମାନେ ମାନେ ସମାଜରେ ସମୟ ପଥରେ ଯାଇପାରିବେ।
ମୁଁ ଡକ୍ଟର କୈବଲ୍ୟ ମହାପାତ୍ର, ଫିଜିଓଥେରାପିଷ୍ଟ, ଆମେ ବି ସକ୍ଷମ ଦିବ୍ୟାଙ୍ଗ ଅନୁଷ୍ଠାନର ମୁଁ ସମ୍ପାଦକ। ଆଜିର ମୁଖ୍ୟ ଲକ୍ଷ୍ୟ ରହୁଛି ଯେ ଦିବ୍ୟାଙ୍ଗମାନଙ୍କୁ କିପରି ଭାବରେ ଆମେ ମୁଖ୍ୟ ସ୍ରୋତରେ ସାମିଲ କରିବା, ସେଇଟା ହିଁ ଆମର ମୁଖ୍ୟ ଲକ୍ଷ୍ୟ। ସେମାନଙ୍କର କିଭଳି ଭାବରେ ଉତ୍ତରୋତ୍ତର ଉନ୍ନତି ହେବ ଏବଂ ସେମାନେ ନିଜେ କେମିତି କିଭଳି ଭାବେ ସ୍ୱାବଲମ୍ବୀ ହେବେ, ସେଥିପାଇଁ ମଧ୍ୟ ଆମର ପ୍ରଚେଷ୍ଟା ଜାରି ରହିଛି।